କାକରୁଦ୍ରପୁର ପତିତପାବନ ଦେବଙ୍କ ଘୋଷଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ସ୍ଥିତ ପ୍ରଭୁ ପତିତପାବନ ଦେବଙ୍କ ଘୋଷଯାତ୍ରା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ରୀତିନୀତି ଆଧାରରେ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ସକାଳେ ମଇଲମ, ତଡ଼ପ ଲାଗି, ସ୍ନାନ, ନବବସ୍ତ୍ର ପରିଧାନ, ରୋଷ ହୋମ, ଗୋପାଳ ବଲ୍ଲଭ ଭୋଗ ଲାଗି ଏବଂ ଖେଚୁଡ଼ି ଭୋଗ ନୈବେଦ୍ୟ ହୋଇଥିଲା। ପୂର୍ବାହ୍ନ ଠିକ୍ 11ଟା ସମୟରେ ମନ୍ଦିରରୁ ପତିତପାବନ ଦେବଙ୍କୁ ଗୋଟି ପହଣ୍ଡି କରାଇ ରଥ ଉପରକୁ ବିଜେ ନିଆଯାଇଥିଲା। ଅପରାହ୍ନ 4ଟାରେ ବଡ଼ଦାଣ୍ଡରେ 45 ଫୁଟ ବିଶିଷ୍ଟ ଏହି ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଘଣ୍ଟ ଘଣ୍ଟି ବଜାଇ ହରିବୋଲ ହୁଳହୁଳି ପକାଇ ରଥ ଟାଣିଥିଲେ। ସନ୍ଧ୍ୟା 6ଟା ସମୟ ମଧ୍ୟରେ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା।
ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ପ୍ରିୟବ୍ରତ ପଣ୍ଡା।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହୋଇଛି, କ'ଣ କହିବେ?
ନାଇଁ, ସବୁଠୁ ବର୍ଷକ ଯାକରେ ସବୁଠୁ ବଡ଼ ଠାକୁର, ମାନେ ଠାକୁରଙ୍କର ଏଇଟା ବଡ଼ ପର୍ବ ରଥଯାତ୍ରା। ସକାଳୁ ଯେମିତି ଠାକୁରଙ୍କର ନୀତି, ମଙ୍ଗଳ ଆଳତୀ, ତାପରେ ସ୍ନାନ, ତାପରେ ଆମର ଭୋଗ ହେଉଛି ସକାଳ ଭୋଗ, ତାପରେ ଆମର ଠାକୁରଙ୍କର ଦୁଇ ପର ଯେଉଁ ଧୂପ ହେଲା 10ଟାରେ, 10:30 ଭିତରେ ଧୂପ ହେଲା। ତାପରେ ଠାକୁରଙ୍କର ବ୍ରାହ୍ମଣ ନିଜମାନେ ପହଣ୍ଡି କଲେ। ଠାକୁର ସୁଦର୍ଶନ ମହାପ୍ରଭୁ ପହଣ୍ଡି ପ୍ରଥମେ ହେଲେ, ତାପରେ ପ୍ରଭୁ ପଦ୍ମନ ପହଣ୍ଡି ହେଲେ।
ଆପଣଙ୍କ ଗ୍ରାମରେ କେତେ ବର୍ଷର ପରମ୍ପରା?
ଏଇଟା ଆଜ୍ଞା ଆମର ତ ପାଖାପାଖି 300 ବର୍ଷ ପୂର୍ବର ପରମ୍ପରା ଆମେ ମାନେ ଇଏ କରୁଛୁ। ଅଧିକ ବି ହେଇପାରେ, ଆମେ ସେ କଥା କହିପାରିବୁନି ଆଜ୍ଞା ଠିକ୍ସେ।
ଆଉ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆଗରୁ ଯେମିତି ଆମର ଠାକୁରଙ୍କର, ଠାକୁର ଗଲା ପରେ କାଲି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତାପରେ ହେରା ପଞ୍ଚମୀ ଆମର ଅଛି। ଠାକୁର ନୀତିଦିନ ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଚାଲିବ। ହେରା ପଞ୍ଚମୀ ଦିନ ଆମର ଯେମିତି ମହାଲକ୍ଷ୍ମୀ ଯିବେ, ପୋଡ଼ପିଠା ଭୋଗ ହେବ। ଆଉ ତାପରେ ନବମୀରେ ନବମୀ ଖେଚୁଡ଼ି ହେବ, ନବମୀ ସନ୍ଧ୍ୟା ଦର୍ଶନ ଏବଂ ଆମର ଦଶମୀ ଦିନ ଅଛି ବଣଭୋଜି ହେବ। ଠାକୁରଙ୍କ ଯେମିତି ନୀତିକାନ୍ତି ହେବା କଥା, ଏକାଦଶୀ ଦିନ ଠାକୁରଙ୍କର ଭୋଗ ହେବ। ଆମର କିନ୍ତୁ ଏହା ପୁରୀରେ ନା, ମାନେ ପୁରୀରେ ଯେଉଁଦିନ ଠାକୁରଙ୍କର ମାନେ ରଥ ଟଣା ହୁଏ, ଆମର ତାର ପରଦିନ ହୁଏ। କାହିଁକିନା ପୁରୀରେ ଯେହେତୁ ମହନ୍ତ ମହାରାଜ ଯେଉଁ ଥିଲେ ଆମର, ସେ ମହନ୍ତ ମହାରାଜ ଯିଏ ଠାକୁରଙ୍କୁ ଏଠି ବସାଇଥିଲେ, ସେ କାର୍ଯ୍ୟ ସାରିକି, ଆମର ପୂର୍ବପୁରୁଷମାନେ କହନ୍ତି ଯେ ସେ କାମ ସାରିକି ଆସିଲା ପରେ ଏ ଠାକୁରଙ୍କୁ ମାନେ ସେ ତାଙ୍କର କାର୍ଯ୍ୟ କରନ୍ତି। ଏଥିପାଇଁ ଆମର ଗୋଟେ ଦିନ ମାନେ ବିଳମ୍ବରେ ରଥ ଟଣା ହୁଏ ବୋଲି ଆମେ ଜାଣିଛୁ ଏଇଆ।
ଆପଣ ପରିଚୟଟା?
ମୋର ପରିଚୟ ରାମକୃଷ୍ଣ ପଣ୍ଡା।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମରେ ଅନୁଷ୍ଠିତ ହେଉଛି ରଥଯାତ୍ରା, କ'ଣ କହିବେ?
ଆଷାଢ଼ ମାସରେ ଆଜି ଗୋଟେ ଶ୍ରେଷ୍ଠ ଦିନ। ଆଜି ପୁରୀର ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇ ସମୟରେ ଏଠି ବି ଚାଲିଅଛି। ଗ୍ରାମର ଗୋଟେ ବହୁତ ବିରାଟ ପରମ୍ପରା ଇଏ। ଆଜିକି 200-300 ବର୍ଷର ପରମ୍ପରା। ଏ ପତିତପାବନ ଠାକୁର ଏଥିରେ ବିଜେ କରନ୍ତି। ଏଥିରେ ଗ୍ରାମବାସୀମାନେ ପ୍ରତ୍ୟେକ ସମ୍ପ୍ରଦାୟ ବଢ଼େଇ ନିଯୋଗ ହୁଅନ୍ତୁ କି ଆମ ଯୁବ ସମାଜ ହୁଅନ୍ତୁ କି ଆମର କୁମ୍ଭାର ହୁଅନ୍ତୁ, ସମସ୍ତେ ଆଦିରେ ଦୃଢ଼ତାର ଉଦ୍ଯୋଗ ସହକାରେ ଏ କାମରେ ସହଯୋଗ କରି ରାତ୍ର ଦିନ ପରିଶ୍ରମ କରି ଏହାକୁ ଯଥା ସମୟରେ ସଦାସର୍ବଦା କମ୍ପ୍ଲିଟ୍ କରନ୍ତି। ଯାହାକି ଆଜି ପ୍ରଭୁଙ୍କର ସକାଳ ନୀତି ଦୀପ ସବୁ କାର୍ଯ୍ୟ ଠିକ୍ ଠିକ୍ ସମୟରେ ଚାଲିଅଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଏଥିରେ ରଥଟଣା ହେବ। ତେଣୁ ଏଭଳି ଏକ ବିରଳ ଅନୁଷ୍ଠାନ ଇଏ ରହିଛି, କିନ୍ତୁ ଏହା ଲୋକଲୋଚନକୁ ବିଶେଷ ଆସିପାରୁନାହିଁ। ଏହାଙ୍କର ବହୁ ଶହ ଶହ ଏକର ସମ୍ପତ୍ତି ମଧ୍ୟ ରହିଛି। 12 ମାସରେ 13 ପର୍ବ ଏଠାରେ ଅନୁଷ୍ଠିତ ହୁଏ। ଦୋଳ ପର୍ବଠୁ ଆରମ୍ଭ କରି ଆପଣଙ୍କର ଯେତେ ରହିଛି, ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଯେଉଁ ସେବା ନୀତି ରହିଛି, ସେଇ ଅନୁଷ୍ଠାନ ଏଠାରେ କରାଯାଏ। ଏଠାରେ ଗୋଟେ ବିରଳ ପରମ୍ପରା, ଏକାଦଶୀ ତିଥିରେ ରଥଟଣା ହୁଏ। ତେଣୁ ଏଇ ଯେଉଁ କାର୍ଯ୍ୟ ହେଉଛି, ଏଥିରେ ସର୍ବପ୍ରଥମେ ଗ୍ରାମବାସୀର ଯୁବ ସମାଜକୁ ଲାଗିଛନ୍ତି ଯେଉଁ କର୍ମକର୍ତ୍ତାମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମକୁ ମୁଁ ପ୍ରଭୁଙ୍କ ତଳେ ଧନ୍ୟବାଦ ଦେବି। ପ୍ରଭୁ ତାଙ୍କ ପାଦ ତଳେ ଆମକୁ ଏହିପରି ନିରବଚ୍ଛିନ୍ନ ଭାବେ ଆମକୁ ଶକ୍ତି ଯୋଗାନ୍ତୁ। ଆମେ ସଦାବେଳେ ଏ କାମ ନିଷ୍ଠାର ସହ କରି ଏହାକୁ ଆହୁରି ଦିନକୁ ଦିନ ଏହାର ଲୋକଲୋଚନରେ ପରିଣତ ହେଉ। ଲୋକମାନେ ବହୁ ଆଗ୍ରହ ସହକାରେ ବହୁତ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି, ସହସ୍ରାଧିକ ଲୋକ। ଏ ପର୍ବକୁ ଆମେ ଆନନ୍ଦରେ ପାଳନ କରୁ। ସେଥିପାଇଁ ସମସ୍ତଙ୍କ ଠାରେ ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦ ହରି ହରି ବୋଲ, ହରି ହରି।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।